ଗଜପତିଜିଲ୍ଲାରେ ଦୁଇଟି ନଦୀରେ ଭାସି ଯାଇଥିବା ଲୋକଙ୍କ ପରିବାରକୁ ସରକାରୀ ସହଯୋଗ ପାଇଁ ଦାବି କଲେ ପାରଳା ବିଧାୟକ କେ ନାରାୟଣ ରାଓ। ଗଜପତିଜିଲ୍ଲାରେ ଗୁଲାବ ବାତ୍ୟା ସହ ଲଗାଣ ବର୍ଷା ଯୋଗୁଁ ଦୁଇଟି ନଦୀରେ ବହୁ ପରିମାଣରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମହେନ୍ଦ୍ରତନୟା ନଦୀରେ ଜଣେ ଏବଂ ବଂଶଧାରା ନଦୀରେ ଜଣେ ଭାସିଯାଇ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହୁଥିବା ବେଳେ ଜିଲ୍ଲାରେ ଦୁଇଜଣ ବ୍ୟକ୍ତି ନଦୀରେ ଭାସିଯାଇ ଏତେ ଦିନ ପରେ ମଧ୍ୟ ନ ମିଳିବା ସେମାନେ ବଞ୍ଚିଥିବା ନେଇ ସନ୍ଦେହ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ।
ଆମର ଯେଉଁ ଗୋଲାପ ବାତ୍ୟା ହେଇଥିଲା ଗଜପତିଜିଲ୍ଲାରେ, ଗୋସାନୀ ବ୍ଲକର ସାଇଲାଡ଼ା ଗ୍ରାମରୁ ଜି ରାମ ବୋଲିକି ଗୋଟେ 30ରୁ 32 ବର୍ଷ ହେବ, ସେ ନଦୀରେ ବୁଡ଼ିକି ପଳେଇଲେ। ଆଉ ଓଡ୍ରାଫ ଯାଇକି ଗୋଟେ ଦିନ ଖୋଜି ଦେଇକି ଆଉ ତାଙ୍କର ଆଉ ଆଡ୍ରେସ୍ ନାହିଁ। ସେମିତି କାଶୀନଗରରେ ବଂଶଧାରା ବି ଦୁଇ ଜଣ ବୁଡ଼ି ଯାଇଥିଲେ, ଜଣେ ମିଳିଲା ଆଉ ଜଣେ ଏପର୍ଯ୍ୟନ୍ତ ମିଳିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ପ୍ରତ୍ୟେକ ଜୀବନଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୁଖ୍ୟ, କିନ୍ତୁ ଖାଲି ୱାର୍ଡ଼ରେ କହିଦେଲେ ବି ହେବନି, ଏଇଟା ରିଏଲରେ ଆଣିବାକୁ ପଡ଼ିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଅନୁରୋଧ କରୁଛି, ଆଉ ଷ୍ଟେପ୍ସ ନିଅନ୍ତୁ, ସେ ଦୁଇଟା ପିଲା ଯେମିତି ଡେଡ଼୍ ବଡ଼ି ଯାକ ରିକଭରି ହେବ ଆଉ ଗଭର୍ଣ୍ଣମେଣ୍ଟ ସହାୟତା କେମିତି ତାଙ୍କ ପାଇବେ ସେଇ ହିସାବରେ ପଦକ୍ଷେପ ନେବେ ବୋଲିକି ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।